ଅସହ୍ୟ ଶୀତରେ ଚୀନ ଥରୁଛି। ବରଫ ଝଡ଼ ସହ ଭୟଙ୍କର ଶୀତ ଲହରୀ ସେଠି ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ -40 ଡିଗ୍ରୀ ତଳକୁ ମଧ୍ୟ ପାରଦ ଖସିଯାଇଛି। ଫଳରେ ସ୍ୱାଭାବିକ ଜୀବନଯାତ୍ରା ସେଠି ପ୍ରଭାବିତ ହୋଇଛି। ରାଜଧାନୀ ବେଜିଂରେ ଥଣ୍ଡା 72 ବର୍ଷର ରେକର୍ଡ ଭାଙ୍ଗିଛି। 1951 ମସିହା ପରଠୁ ବେଜିଂରେ ଏଭଳି ଶୀତ ଅନୁଭବ ହୋଇନଥିଲା। ଆର୍କଟିକ୍ ସାଗରରୁ ବହୁଥିବା ଥଣ୍ଡା ପବନ ଯୋଗୁଁ କିଛି ସ୍ଥାନରେ ପାରଦ -40 ଡିଗ୍ରୀ ପହଞ୍ଚିଛି। ଆଉ ପ୍ରବଳ ଶୀତକୁ ନଜର ରଖି କେତେକ ସ୍ଥାନରେ ସ୍କୁଲ କଲେଜକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ରାସ୍ତାରେ ବରଫ ଜମି ରହିଥିବାରୁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ ଯେ ଏ ବର୍ଷ ଯେଉଁ ପ୍ରକାର ଥଣ୍ଡା ବିଭିନ୍ନ ସ୍ଥାନରେ ଅନୁଭବ ଆମେ କଲେ, ଆଉ ଏଠି -40 ଡିଗ୍ରୀ ସମ୍ପର୍କରେ ସୂଚନା ରହୁଛି ଚୀନର, ଅର୍ଥାତ୍ ଇଏ ତ ବିଲକୁଲ ସାଂଘାତିକ ସ୍ଥିତି ସେଇ ସ୍ଥାନ ଗୁଡ଼ିକରେ ଉତ୍ପନ୍ନ ହୋଇଗଲା।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଏଇଟା ବହୁ ବର୍ଷର ରେକର୍ଡ ଭାଙ୍ଗିଛି। ଆପଣ ଯେପରି ଆଲୋଚନା କରୁଥିଲେ, ଦୀର୍ଘ 1951 ମସିହା, 51 ମସିହା ପରଠାରୁ ଏଇଟା ଗୋଟେ ରେକର୍ଡ ସୃଷ୍ଟି ହେଇଛି। ମୁଖ୍ୟତଃ ଯୋଉ ଚୀନର ଉତ୍ତର ବା ନର୍ଦର୍ନ ପାର୍ଟ ବା ନର୍ଥ ଇଷ୍ଟ ପାର୍ଟ ବା ଉତ୍ତର ପୂର୍ବ ପାର୍ଟରେ ଇମ୍ପାକ୍ଟ ଟିକେ ଅଧିକା ରହୁଛି as compare to other part. ୟାର କାରଣ ମୁଖ୍ୟତଃ ହେଇପାରେ ଆପଣଙ୍କର ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଯୋଉ ପୋଲୱାର୍ଡ ୱିଣ୍ଡ ଫ୍ଲୋ ରହୁଛି, ମୁଖ୍ୟତଃ ଆର୍କଟିକ ଯୋଉଟା ଆମର ଉତ୍ତର ମେରୁ ଯୋଉଟା ଆମର ଥାଏ, ସେଇଠୁ ଆପଣଙ୍କର ଏଇ ସମୟରେ ଥଣ୍ଡା ପବନର ପ୍ରବାହ ଅଧିକା ହେଇଥାଏ। ଏବଂ ମୁଖ୍ୟତଃ ତାର କମି ଯେତେବେଳେ କେତେବେଳେ ହେଇଥାଏ ନା, ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ ଦୁଇଟା ଇମ୍ପାକ୍ଟ ପକେଇଥାନ୍ତି, ସେତେବେଳେ ଟିକେ ଥଣ୍ଡାର ପ୍ରଭାବ କମ ହେଇଥାଏ। କିନ୍ତୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଅଭାବ ତଥା ୱିଥାଉଟ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ବହୁତ ଦିନ ହେଲା ଚୀନର ଅଧିକାଂଶ ପାର୍ଟ ରହିଥିବା ହେତୁ ଏବଂ ମୁଖ୍ୟତଃ ଫିବଲ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଟିକେ ୱିକ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ ଦିଟା ଇମ୍ପାକ୍ଟ ପକେଇଥିଲେ, ଯାହାର ପ୍ରଭାବରେ ବର୍ତ୍ତମାନ ଅଧିକା ମାତ୍ରାରେ ଟେମ୍ପରେଚର ଡ୍ରାଷ୍ଟିକାଲି ଫଲ୍ ହେଇଛି ସେଇଠି। ଏବଂ ଆଗାମୀ ଡିସେମ୍ବର 29, 30 ତଥା ଜାନୁଆରୀ ଫାର୍ଷ୍ଟ ୱିକ୍ ଆଡକୁ ଗୋଟେ ଦୁଇଟା ଷ୍ଟ୍ରଙ୍ଗ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟ ପକେଇ ପାରେ, ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଚୀନର ତାପମାତ୍ରା ଯୋଉ ବର୍ତ୍ତମାନ ଖସିଛି ଅଧିକା ମାତ୍ରାରେ, ସେଟା ଟିକେ ସାମାନ୍ୟ ବୃଦ୍ଧି ହେଇପାରେ।
ଇଏ ତ ସ୍ୱାଭାବିକ କଥା ନୁହେଁ -40 ଡିଗ୍ରୀକୁ ତାପମାତ୍ରା ଖସିବା, ଅର୍ଥାତ୍ ପାଣିପାଗରେ ବୈଷମ୍ୟ ନିଶ୍ଚୟ ପରିଲକ୍ଷିତ ହେଉଛି।
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ତ ଯୋଉ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟ, ଏଇଟା ଗୋଟେ ନିଶ୍ଚିତ ଭାବେ ହେଇଛି। କ୍ଲାଇମେଟ ଚେଞ୍ଜ ସିନାରିଓ ଆମେ କହିପାରିବା। ବର୍ତ୍ତମାନ ସ୍ଥିତିରେ ମଧ୍ୟ ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ର ଫ୍ଲୋ ଯୋଉଟା ଥାଏ ନର୍ମାଲି, ସେଇଟା ସାମାନ୍ୟ ଦକ୍ଷିଣକୁ ଆସିଲେ ଆପଣଙ୍କର ଗୋଟେ ଦିଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସେ। ଯେତେବେଳେ ସେ ସାମାନ୍ୟ ଉତ୍ତରକୁ ପଳେଇଯାଏ, ସେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟ ମଧ୍ୟ କମିଯାଏ। ଯୋଉ ଭଳିଆ ସ୍ଥିତି ବର୍ତ୍ତମାନ ଚୀନରେ ଦେଖାଯାଇଛି ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଅଭାବ ହିଁ ଏଇଟା ବା ଆପଣଙ୍କର ବହୁତ ଦିନ ଧରି ଯୋଉ ପ୍ରଭାବ ପଡିନି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଅଭାବ ଯୋଗୁଁ ଚୀନର ତାପମାତ୍ରା ଏପରି ଫଲ୍ ହେଇଛି ଆମେ କହିପାରିବା ଏବଂ ଆର୍କଟିକ ଫ୍ଲୋ ଯୋଗୁଁ ଗୋଟେ ଟେମ୍ପରେଚର ଡ୍ରାଷ୍ଟିକାଲି ଫଲ୍ ହେଇଛି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା ଆଲୋଚନା ରହିଥିବାରୁ।